ତ ନିତିଦିନିଆ କାମ ଯେତିକି ହେଉଛି ସେତିକି କାମ କରାହେଉଛି। ତ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଉ ଆପଣଙ୍କର ସପୋର୍ଟ ଯୋଗୁଁ ତ ମୋତେ ବହୁତ ଖୁସି ଲାଗୁଛି। ଯେତେ ଦୁଃଖ ଥିଲେ ବି ଟିକେ ଖୁସି ଲାଗୁଛି ଯେ ଦିନେ ହେଲେ ସଫଳ ହେବି। ଯିଏ ଶତ୍ରୁ ଥାଉ ନା କାହିଁକି, ତ ସମସ୍ତଙ୍କ ଭଲ ପାଇବା ସେଇ କେଇ ଜଣଙ୍କର ନିନ୍ଦା ଆଉ ଶତ୍ରୁତା କେବେ ରହିବନି। ମୁଁ ଯାଇଥିଲି ଟିକେ କାମରେ ଆକ୍ଚୁଆଲି। ଛୁଆ ଏଠି ଶୋଇଛି, ମୁଁ ତାକୁ ଧରିକି ବୁଲଉଛି। ମୁଁ ଭାତ ବି ଖାଇନି ଯାଇ। ତ ଯାଇଥିଲି ଗ୍ରୁପ୍ ବାକି ପାଇଁ ବାବରେ କରିଛି। ମୁଁ ବହୁତ ଗୁଡ଼ିଏ ବାକି ହେଇଛି, ଦେହ ଖରାପ ମୋ ଛୁଆ ପାଇଁ। ଯେତେବେଳେ ଇଏ ଜନ୍ମ ହେଇଛି, ତ ତା ପରଠୁ ମାନେ ଏମିତି କିଛି ମୋତେ କଷ୍ଟ ଦେଲେ ଯେଉଁମାନେ, ଦିଅନ୍ତୁ, ଦେଲେ ବି ଭଗବାନଙ୍କ ଆଶୀର୍ବାଦ, ମୁଁ ଭରସା ମୋର ଭଗବାନଙ୍କ ଉପରେ। ଏମିତି କିଛି କରେଇବେନି। ପଇସା ସରେଇଛନ୍ତି ଖର୍ଚ୍ଚ ମାନେ ଯିଏକି ସରକାରୀ ବି ତ ଏମିତିରେ ବାକି ହେଉଛି, ଆମେ ତ ବାକି ହେଇଛୁ। ତ ଗ୍ରୁପ୍ ଲୋନ୍ ବହୁତ ଗୁଡ଼ିଏ ଉଠେଇ ଦେଇଛି। ଦେହ ଖରାପ ଦେଖେଇଥିଲି ଦେହ, ତ ଗ୍ରୁପ୍ ଲୋନ୍ ପାଇଁ ଉଠେଇଛି ବହୁତ ସାରା ପଇସା। ତ ଯାଇଥିଲି ପଇସା ଗ୍ରୁପ୍ ପଇସା ବାନ୍ଧିବା ପାଇଁ, ଯେହେତୁ ଆଜି 5 ତାରିଖ ଅଛି, ତାପରେ ପୁଣି 10 ତାରିଖ ଅଛି। ତ ଯାଇଥିଲି ପଇସା ଗ୍ରୁପ୍ ପଇସା ପଠେଇକି ଆସିଲି। ତ ସେଥିପାଇଁ ଟିକେ ଅଛି, ପଇସା ପଠେଇକି ଆସିଲି। ଏବେ ସେ ଶୋଇଲେ ମୁଁ ଯାଇକି ଖାଇବି। 4ଟା ଟାଇମ୍ ହେଲାଣି, ଯାଇକି ଶୋଇବି। ତାପରେ ସେପଟେ ଇଏ ଶୋଇବ, ମୁଁ ତାକୁ ବୁଲଉଛି। ସିଆଡ଼େ ପୂଜା କାମ ସରିଯାଇଛି, ରୋଷେଇ ବି ଦେଖନ୍ତୁ। ଠାକୁର ପୂଜା ସରେଇଲି। ସରେଇକି ଭଗବାନ ଆମ ପାଖରେ ଅଛନ୍ତି, ଶତପଥରେ ସବୁବେଳେ ଭଗବାନ ଥାଆନ୍ତି। ଭଗବାନଙ୍କୁ ମୁଁ ଭରସା କରିଛି, ହଁ ରକ୍ଷା କରିବେ। ଆଉ ଏମିତିରେ ମାମା ଆଜି ଆସନ୍ତି, ତ ସଫା ହେଉଥିଲା, ଆହୁରି ବାକି ଏଗୁଡ଼ା ସବୁ ସଫା ହେବ। ସେଇଠି ସବୁ ମାନେ ଠାକୁରଙ୍କର ପାଖରେ ଏଇଠି ସବୁ ହେଇଥିଲା ଅସନା, ମୁଁ ସବୁ ସଫା କରିଦେଇଛି। ତାପରେ ଏଗୁଡ଼ା ସଫା ହେବ। ଆହୁରି ବାକି କପଡ଼ା ପତ୍ର ଏଠି କୁଢ଼େଇ ହେଇଛି, ମୁଁ ସଫା କରିବି ତାକୁ ଯାଇକି। ସେ ଶୋଇଲା, ଦେଖନ୍ତୁ ସେ ଶୋଇଛି। ଯେମିତି ଭଗବାନ ବିଷ୍ଣୁ ଶୁଅନ୍ତି ଆଉ ଭଗବାନ ଶ୍ରୀକୃଷ୍ଣ ଶୁଅନ୍ତି, ସେମିତି ହିଁ ସେ ଶୋଇଛି। ଦେଖନ୍ତୁ କେଉଁ ପ୍ରକାର ଶୋଇଛି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆପଣମାନେ କରନ୍ତୁ, ନିଶ୍ଚିତ ମୁଁ ଭଲ କରିବି। ଯାଉଛି ଏବେ ଖାଇଥିଲା, କପଡ଼ା ପତ୍ର ବହୁତ କାମ ଅଛି, ବହୁତ ସାରା କାମ ଅଛି। କପଡ଼ା ପତ୍ର ସଫା କରିବି। ତାପରେ ସବୁ ସଫା କଲା ପରେ ଘର ସେଇ ଡ୍ରେସିଂ ସବୁ ଅସନା ହେଇକି ଅଛି, ତ ସେଗୁଡ଼ା ବି ସଫା କରିପାରୁନି। ମୋର ଏମିତିରେ ବେଶୀ କାମ ରହୁଛି, ନିତିଦିନିଆ କାମ। ତାପରେ କ'ଣ କରିବା, ପୂଜା କାମ, ରୋଷେଇ କାମ। ରୋଷେଇ ବି ଆଜି ହେଇଛି ଡାଲି, ତାପରେ ହେଇଛି ଆଳୁ ଆଉ ଫୁଲକୋବି ଭଜା, ଭାତ, ଏତିକି ହେଇଛି ବାସ୍। ପରେ କଥା ହେଉଛି, ବାଏ ବାଏ।